ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଜାତୀୟ ହାମର ବଲ୍ ପୁରୁଷ ଏବଂ ମହିଳା ଚାମ୍ପିଅନସିପ୍ କ୍ରୀଡ଼ା ଉତ୍ସବ। ଆସନ୍ତା 9 ଜୁନ୍ ଠାରୁ ଆରମ୍ଭ ହେବାକୁ ଥିବା ଏହି କ୍ରୀଡ଼ା 12 ଜୁନ୍ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। ଏହି ଚାମ୍ପିଅନସିପ୍ରେ 18 ରାଜ୍ୟରୁ 300 କ୍ରୀଡ଼ାବିତ୍ ଅଂଶଗ୍ରହଣ କରିବେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ସଭାଗୃହରେ ଆୟୋଜିତ ହୋଇଯାଇଛି ଏକ ଖବରଦାତା ସମ୍ମିଳନୀ। ଏହି ସମ୍ମିଳନୀରେ ହାମର ବଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଚିବ, ଜାତୀୟ ଉପସଭାପତି, ରାଜ୍ୟ ହାମର ବଲ୍ ଆସୋସିଏସନ୍ ଉପସଭାପତି, ରାଜ୍ୟ ସମ୍ପାଦକ, ପରିଚାଳନା କମିଟି ସଦସ୍ୟ, ରାଜ୍ୟ କୋଚ୍ ପ୍ରମୁଖ ଉପସ୍ଥିତ ରହି ଏହି ଚାମ୍ପିଅନସିପ୍ ଏବଂ କ୍ରୀଡ଼ାର ବିଷୟରେ ସୂଚନା ପ୍ରଦାନ କରିଥିଲେ। ରାଜ୍ୟ ହାମର ବଲ୍ ଆସୋସିଏସନର ସଭାପତି ସପ୍ତମ କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଥିବା ଏହି କ୍ରୀଡ଼ା ଉତ୍ସବରେ ସମସ୍ତେ ସାମିଲ ହୋଇ ଏହି କ୍ରୀଡ଼ାର ମଜା ଉଠାଇବା ପାଇଁ ସ୍ୱାଗତ କରିଛନ୍ତି।
और हैमर बॉल खेल का मैं जनरल सेक्रेटरी होने के साथ साथ फाउंडर हूँ। इस गेम का रूल बुक जो है, वो हमारे द्वारा ही लिखा गया है और आज ये हैमर बॉल स्पोर्ट्स का रूल बुक कॉपीराइट है, पेटेंट है, ट्रेडमार्क है, इसके लोगो, इसका नाम। और ये आज 26 राज्य में ये इसका परिवार है हैमर बॉल का। और यहाँ पर उड़ीसा पुरी में श्री जगन्नाथ धाम पे, श्री जगन्नाथ क्रिकेट स्टेडियम में इसका पहला राष्ट्रीय प्रतियोगिता हो रही है सीनियर लेवल की, जिसमें 18 प्रदेश प्रतिभाग कर रहे हैं। बालक और बालिकाओं के लगभग 250 से 300 बच्चे हमारे यहाँ प्रतिभाग करने आ रहे हैं। 50 आधिकारिक तौर पर यहाँ पर एक ऑफिशियल वर्कशॉप भी है, ताकि वह बच्चे जो आ रहे हैं, उनको जो कोच लेकर आ रहे हैं, वो कोच इस गेम की बारीकियों को समझें और जानें और अपने प्रदेश में जा कर के इस खेल का अच्छे से विस्तार प्रचार कर सकें और बच्चों को स्कूल लेवल पे इस खेल को इंट्रोड्यूस करें।
ଇଏ ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଓଡ଼ିଶାରେ first time senior national organise କରୁଛି। ତ ଆମେ ବହୁତ ଖୁସି କି ଆମ ଜଗନ୍ନାଥ ଧାମରେ ଏଇ hammer ball senior national first time ପାଇଁ ଅର୍ଗାନାଇଜ୍ ହେଉଛି। ତ ଆମେ ବହୁତ ଖୁସି। ଆଉ ଏଇଟା ହେଉଛି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଗେମ୍, ଗୋଟେ ନୂଆ ନୂଆ ଜେନେରେସନ୍ର ଗେମ୍। ଏଇଟା କ୍ରିକେଟର ଟିକେ ମୋଡ଼ିଫାଇଂ ରୁଲ୍ ରେଗୁଲେସନ୍ କିଛି ଅଛି। ଏଥିରେ ତିନିଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତିନିଟା କିପର ଅଛନ୍ତି। କ୍ରିକେଟ ଭାଷାରେ ତାକୁ ବ୍ୟାଟ୍ସମ୍ୟାନ୍ ଆଉ କିପର କହନ୍ତି, ହେଲେ ଏଠି ଆମର ହାମର ବଲ୍ ଭାଷାରେ ତାକୁ ହିଟର ଆଉ କ୍ୟାଚର କୁହାଯାଏ। ବୋଲରକୁ ସେମିତି ଥ୍ରୋଅର୍ ବି କୁହାଯାଏ। ଏଇଟା ଆମର ଲାଷ୍ଟ ଓଭର ଯାଏଁ ଆମର ଡିସାଇଡ଼େଡ଼ ମାନେ ବହୁତ ଚେଞ୍ଜ ହେଇପାରେ, କିଏ ଜିତିବ, କିଏ ହାରିବ। ଏଇଟା ପୁରା ଲାଷ୍ଟ ଓଭର ଯାଏଁ ଦେଖିଲେ ହିଁ ଜଣାପଡ଼ିବ କି କିଏ ଜିତିବ। ସେଇଥିପାଇଁ ଏଇଟା କ୍ରିକେଟ ଠାରୁ ବହୁତ ଡିଫରେଣ୍ଟ।
ଶେଷରେ ସମସ୍ତେ ଚାମ୍ପିୟନ ଟ୍ରଫିକୁ ଉନ୍ମୋଚନ କରିବା ସହିତ ଓଡ଼ିଶା ହାମର ବଲ୍ ଜର୍ସି ପ୍ରଦର୍ଶନ କରିଥିଲେ।
ସାର୍ କହିଲେ, ମ୍ୟାମ୍ କହିଲେ ଯେ ଆମେ ଏଇଟା ଟିକେ ଫ୍ରେଣ୍ଡଲି ରଖିବାକୁ ଚାହୁଁଛୁ, ସେଇଥିପାଇଁ ଏଇ ବଲ୍, ୟାର ବଲ୍ଟା ଟିକେ ସଫ୍ଟ କରାହେଇଛି। ଏବଂ ଯେମିତି କ୍ରିକେଟର ଗୋଟେ ହିଁ ପଡ଼ିଆ ଫିଲ୍ଡ ଥାଏ, ଏଥିରେ ତିନିଟା ଫିଲ୍ଡ ଅଛି। ମାନେ ଗୋଟେ ହିଁ ଫିଲ୍ଡରେ ତିନିଟା ବାଉଣ୍ଡ୍ରି ଥିବ। ଯେମିତି ଆମର କ୍ରିକେଟରେ ହେଲା 30 ୟାର୍ଡ଼ ସର୍କଲ୍, ଏଥିରେ ଥାଏ ଗୋଟେ ହେଲା ଆପଣଙ୍କର first home field, inner field, outer field, ତିନିଟା ଫିଲ୍ଡ ଥାଏ। ଆଉ ୟାଙ୍କର ସ୍କୋରିଂ ବି ସେଇ ହିସାବରେ ପାଞ୍ଚଟା ବଲ୍ ଗୋଟେ ହିଁ ବୋଲର ପକାଇବ, ଜଷ୍ଟ ଆମର କ୍ଲକ୍ ୱାଇଜ୍ ବୁଲିକି ପକାଇବ। ସେମିତି ଏଥିରେ ଟୋଟାଲ୍ କରାହୁଏ 8, 10, 12, ତିନିଟା, ମାନେ 8, 10, 12, 8 ୟୁନିଟ୍, 12, 10 ୟୁନିଟ୍, 12 ୟୁନିଟ୍। ଯେମିତି କ୍ରିକେଟରେ ହେଲା ଆପଣଙ୍କର T20 50 overs and ଆଉ ଗୋଟେ ହେଲା ଟେଷ୍ଟ ମ୍ୟାଚ୍, ସେମିତି ଏଠି ହେଉଛି କି 8 ୟୁନିଟ୍, 10 ୟୁନିଟ୍, 12 ୟୁନିଟ୍।
ସୂଚନା ଅନୁସାରେ ଆସନ୍ତାକାଲି ହେବାକୁ ଥିବା ଉଦ୍ଘାଟନୀ ସମାରୋହର ଏବଂ ସମାବର୍ତ୍ତନ ଉତ୍ସବରେ ଓଡ଼ିଶାର କଳା ସଂସ୍କୃତିର ଝଲକ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ମାଲଖମ୍ବ, ସମରକଳାର ପ୍ରଦର୍ଶନ ସହିତ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନେ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।